ଦ୍ୱିପହରେ ମେଘ ହେଲା। କାଲିର ବର୍ଷାରେ କିଆରି ବୁଡ଼ିଗଲା। ରାତିରେ ଭୋଜି ଖାଇବା ପାଇଁ କୁଆଡେ ଗଲୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଉଛି ଆକାଶ। ଆଜି ସକାଳୁ ସକାଳୁ ମୋ ମିନି ବ୍ଲଗଟିକୁ ଗାଁ କେନାଲ ପାଖରୁ ଆରମ୍ଭ କରୁଛି। ଆଜି ସକାଳୁ ସକାଳୁ କେଟିଲେ ଭାତ ଧରି ଯାଉଛି ବାଡ଼ିକି ଗଡ଼ିଆରେ ପକାଇବା ପାଇଁ। ତା ସହିତ ଗାଁ କାଦ ରାସ୍ତାରେ ଚାଲି ଚାଲି ଯିବାର ମଜା, ଯିଏ ଗାଁରେ ରହୁଥିବ ସେ ହିଁ ଜାଣିପାରିବ ଗାଁ ରାସ୍ତାରେ ଚାଲି ଚାଲି ଯିବାର ମଜା। ଏବେ ସାଙ୍ଗମାନେ, ବାଡ଼ିରେ ଆସି ପହଞ୍ଚି ଦେଖିଲି କାଲିର ବର୍ଷାରେ କିଆରି ବୁଡି ଯାଇଥିବାରୁ ମଟର ଲଗାଯାଇ ପାଣି ବୁହା ଚାଲିଛି ବିହନ ବୁଣା ଯିବା ପାଇଁ। ଏବେ ଗଡ଼ିଆରେ ଭାତ ପକାଇ କାଦୋଇ ଯାଇଥିବାରୁ ଗୁଡ଼ ଧୋଇ ସାରି ବାଡ଼ିରେ କିଛି ସମୟ ବୁଲାବୁଲି କରିସାରି ବାହାରି ଆସିଲେ ଏବେ ଘରକୁ। ଘରେ ପହଞ୍ଚି ଗାଁ ଦୋକାନରୁ ଆଳୁ ସହିତ ଅଣ୍ଡା ନେଇ ଆସି ଜୋରଦାର ଗରମ ଲାଗିବା ସହ ଗାଧେଇ ପଡି ରେଡି ହେଇ ବସି ପଡିଲି ଖାଇବା ପାଇଁ। ଖାଇବାରେ ପଖାଳ ଭାତ ସହ ଆଳୁ ଭଜା ଖାଇଦେଇ ବାହାରେ ପଟେ ଆସି ଦେଖିଲି ଜୋରଦାର ମେଘ ଉଠିବା ସହ ଥଣ୍ଡା ଥଣ୍ଡା ପବନ ଦେଉଥିଲା। ମେଘ ଉଠିବା ସହ ଜୋରଦାର ମେଘ ପକା ଆରମ୍ଭ ହେଇଗଲା। ଦିପହର ସାରା ମେଘ ହୋଇ ଏବେ ଟିକେ କମିବାରୁ ଆମେ ସବୁ ବାହାରିଲୁ ଭୋଜି ଖାଇବା ପାଇଁ। ଭୋଜିରେ ପହଞ୍ଚି ସବୁ ଆଇଟମ ନେଇ ଆସି ଖାଇବାରେ ଲାଗି ପଡିଲି। ଭୋଜି ଖାଇସାରି ଏବେ ସବୁ ଘରକୁ ଫେରିଲୁ। ମୁଁ ଏବେ ଆସି ଘରେ ପହଞ୍ଚିଗଲି। ଆଜିର ବ୍ଲଗ ଏଇଠି ରଖିଲି। ଆଜିର ବ୍ଲଗ ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ। ରଖୁଛି, ଜୟ ଜଗନ୍ନାଥ।